ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କାର ଦୁର୍ଘଟଣାରେ ଚାଲିଗଲା ଯୁବ ଡାକ୍ତରଙ୍କର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଗତକାଲି ବିଳମ୍ବିତ ରାତିରେ ବମିଖାଲ ଓଭରବ୍ରିଜ୍ ନିକଟରେ କାର ଦୁର୍ଘଟଣାରେ ଡାକ୍ତର ଅମିତ ବିଶୋଇଙ୍କର ମୃତ୍ୟୁ ଘଟିଛି। ତେବେ ଖରାପ ରାସ୍ତା ଦୁର୍ଘଟଣାର କାରଣ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ଭୟଙ୍କର ଚିତ୍ର।
ରାଜଧାନୀରେ ଭୟଙ୍କର କାର ଦୁର୍ଘଟଣା। ନିର୍ବନ୍ଧ ପୂର୍ବରୁ ଚାଲିଗଲା ଡାକ୍ତରଙ୍କ ଜୀବନ। ଅଧାରେ ରହିଗଲା ସଂସାର ସ୍ୱପ୍ନ। ଖାଲଖମା ରାସ୍ତା ପାଇଁ ଅକାଳରେ ଚାଲିଗଲା ଜୀବନ। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଦୁର୍ଘଟଣାର ଚିତ୍ର। ଶନିବାର ରାତି ପାଖାପାଖି 12:30 ବେଳେ ବମିଖାଲ ଓଭରବ୍ରିଜରେ ହୋଇଛି ଏହି ଦୁର୍ଘଟଣା। ରସୁଲଗଡ଼ରୁ ଆସୁଥିବା ଏକ ବାଲେନୋ କାର ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇ ଡିଭାଇଡରରେ ପିଟି ହୋଇଗଲା। ଆଉ ତାପରର ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରର ଉପର ଛାତ ସମ୍ପୂର୍ଣ୍ଣ ଉଡ଼ି ଯାଇଛି। କାରଟି ଦୁର୍ଘଟଣା ପରେ ଗୋଟିଏ ରାଉଣ୍ଡ ମାରି ଅଟକି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ କାର ପାଖକୁ ଯାଇ ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ହେଲେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ ଡାକ୍ତର। ଆଉ ଏହି ଦୁର୍ଘଟଣାରେ ଶିକାର ହୋଇଛନ୍ତି ଅମିତ କୁମାର ବିଶୋଇ। ପେଶାରେ ଡାକ୍ତର ଥିବା ଅମିତ କୁମାରଙ୍କ ଘର ବ୍ରହ୍ମପୁର ଆମ୍ବଗଡ଼ରେ।
ଦେଖିଲା ବେଳକୁ କାର୍ଟି ଆପଣ ଏମିତି ଦୁର୍ଘଟଣା ହେଇଛି। ରୋଗୀ ସେତେବେଳକୁ ଆପଣ ମେଡ଼ିକାଲ କ'ଣ ନେଇଯାଇଛନ୍ତି। ମୁଁ ଆଜ୍ଞା ଦୋକାନରେ ମୁଁ ଶୋଉଛି, ମୁଁ ପାଲା ଦେଖିକି ଯାଉଥିଲି ଶୋଇବା ପାଇଁ, ଏଇ ବାଟରେ ଦେଖିଲି ଆଜ୍ଞା ଏଇ ଘଟଣା।
କାଲି ସେ ଖାଲ ଯେଉଁ ଏଇଠି ଆଗରେ ଖାଲ ହେଇଛି, ସେ ଖାଲ ପାଇଁ ବାଲାନ୍ସ ଫେଲ୍ କରିକି ଆସିକି ଖୁଣ୍ଟିରେ ବାଡ଼େଇଛି, ଏ ଦିବାଲି ବାଡ଼େଇଛି, ସେ ସିଲିଂ ପୁରା ଉପୁଡ଼ି ଯାଇଛି, ଏଇଠୁ ନାହିଁ ଫାଳେ ପୁରା ନାହିଁ, ସ୍ପଟ୍ ଡେଥ୍ ସାଙ୍ଗେ ସାଙ୍ଗେ।
ଦୁର୍ଘଟଣାରେ ବାଲେନୋ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଡାକ୍ତର ଭାବେ କାମ କରୁଥିଲେ ଅମିତ। ସମ୍ପର୍କୀୟ ଭାଇ କହିଛନ୍ତି, ଡିସେମ୍ବରରେ ଅମିତଙ୍କ ନିର୍ବନ୍ଧ ହେବାର ଥିଲା, ଫେବୃଆରୀରେ ବିବାହ କରିଥାନ୍ତେ। ହେଲେ ବିଧିର ବିଧାନରେ କିଛି ଅଲଗା ଲେଖା ଥିଲା। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ବମିଖାଲ ନିକଟରେ ଘଟିଥିଲା ଏହି ଭୟାବହ ଦୁର୍ଘଟଣା। ରାସ୍ତା ଖରାପ ଥିବାରୁ ଅମିତ ଭାରସାମ୍ୟ ହରାଇ ଡିଭାଇଡରରେ ଧକ୍କା ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ବର୍ତ୍ତମାନ ପାଇଁ ଡିସେମ୍ବର 10 ତାରିଖ ଦିନ ତାଙ୍କ ମ୍ୟାରେଜ୍ ହେତା, ଆଉ ଫେବୃଆରୀ 28 ତାରିଖ ଦିନ ତାଙ୍କର ମ୍ୟାରେଜ୍ ହେତା। ବ୍ରିଜ୍ ସାଇଡ଼୍ ଆଡ଼େ ଗୋଟେ ଖାଲ ଥିଲା, ସେ ଖାଲ ଭିତରେ ଗାଡ଼ି ଚକ ପଡ଼ିଗଲା ଯୋଗୁଁ ତାଙ୍କର ଆଉ କିଛି ଅସୁବିଧା ହେଇଯାଇଛି, ଯାହାଦ୍ୱାରା ତାଙ୍କ ଗାଡ଼ି ପୁରା ନଷ୍ଟ ହେଇଯାଇଛି।
ବହୁତ ବର୍ଷେ ହେଲା ବହୁତ ରାସ୍ତା ଖରାପ, ରାସ୍ତା ଏତେ ଖରାପ ଅଛି ବର୍ଷା ହେଲା ମାନେ ଲୋକ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ସମସ୍ତେ ରାତିରେ ସ୍ପିଡ୍, ସାଧାରଣତଃ ସ୍ପିଡ୍ ଚାଲେ ଗାଡ଼ି, ଜାଣିପାରୁନି ରାସ୍ତା ବର୍ଷା ହେଇଥିଲା ପାଣି ହେଇଥିବ ଜାଣିପାରୁନି, ବ୍ରିଜ୍ରେ ମାଡ଼ ହେଇଛି, ସେଠୁ ଇନବାଲାନ୍ସ ହେଇକି ବ୍ରିଜ୍ରେ ମାଡ଼ ହେଇଛି, ତାପରେ ଡାଇରେକ୍ଟ ଆସିକି ଏଠୁ ପୋଲରେ ମାଡ଼ ହେଇକି ଏଠି ଆସିକି ପଡ଼ିଛି। ଆଉ କ'ଣ।
ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାକୁ ନେଇ ଅପମୃତ୍ୟୁ ମାମଲା ରୁଜୁ କରିଛି। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି। ହେଲେ ପ୍ରଶ୍ନ ଉଠୁଛି, ଅମିତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଦୀର୍ଘଦିନ ଧରି ଖରାପ ଥିବା ରାସ୍ତାକୁ କାହିଁକି ମରାମତି କରାଯାଉନି? ରାସ୍ତା ଖରାପ ଅଛି ବୋଲି କାହିଁକି ଫଳକ ଲଗାଯାଏ ନାହିଁ? ରାସ୍ତା ଖରାପ ଥିବା କଥା ପ୍ରଶାସନ ପାଖରେ ଖବର ଅଛି କି ନାହିଁ? ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅଘଟଣ, ପୋଖରୀରେ ବୁଡ଼ି ଜୀବନ ହରାଇଲେ ଦୁଇ ଛାତ୍ର। ଏୟାରଫିଲ୍ଡ ଥାନା ପୋଖରୀପୁଟ ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ଏକ ଝାର ପୋଖରୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ହେଉଛନ୍ତି ଗଣ୍ଡମୁଣ୍ଡା ହାଇସ୍କୁଲର ଶୁଭମ ଜେନା ଓ ପ୍ରକାଶ ମହାରଣା। ଦୁଇ ଛାତ୍ରଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଶୁଭମ ଏବଂ ପ୍ରକାଶଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ପରିବାର ଲୋକେ କାନ୍ଦି କାନ୍ଦି ମାଟିରେ ଲୋଟି ପଡୁଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା କ୍ୟାପିଟାଲ ହସ୍ପିଟାଲ। ଦୁଇ ଜଣଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ପୋଲିସ ପଞ୍ଝାରେ ଶିଶୁପାଳଗଡ଼ରେ ଆତଙ୍କ ଖେଳାଉଥିବା ଦୁଇ ଅଭିଯୁକ୍ତ।
ଉତ୍ତମ ଏବଂ ସୌମ୍ୟକୁ ଧରିବା ସହିତ ଗୋଟିଏ ଖଣ୍ଡା ଜବତ କରିଛି ଧଉଳି ଥାନା ପୋଲିସ। ଶିଶୁପାଳଗଡ଼ ହଣାକଟା ମାମଲାରେ ଖସି ଯାଇଥିଲେ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ ସହଯୋଗୀ। ତେବେ ରିଲ୍ସରେ ଏବଂ ରିଅଲରେ ଖଣ୍ଡାରେ ଆତଙ୍କ କରିବା ପରେ ଭିଡିଓ ଭାଇରାଲ କରୁଥିଲେ ଗ୍ୟାଙ୍ଗ। ଏବେ ପୋଲିସ ହାତରେ ଧରାପଡ଼ିବା ପରେ ଅନ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବାକୁ କମିଶନରେଟ୍ ପୋଲିସ ଚଳାଇଛି ତଦନ୍ତ। ଗତ ମାସ 28 ତାରିଖ ରାତି 9:30ରେ ଶିଶୁପାଳଗଡ଼ର ଉତ୍ତମ ମହାପାତ୍ର ଏବଂ ଅନ୍ୟ 7 ଜଣ ମିଶି ନିଶାସକ୍ତ ଅବସ୍ଥାରେ ଯାହାକୁ ପାଇଲେ ଗୋଡ଼ାଇ ହାଣିଲେ। କିଛି ବାଇକ୍କୁ ମଧ୍ୟ ଭାଙ୍ଗିବା ସହିତ ଖଣ୍ଡାରେ ହାଣିଥିଲେ। ଆଉ ଏନେଇ ସ୍ଥାନୀୟ ଅଞ୍ଚଳରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ 2 ତାରିଖରେ ପୋଲିସ ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ପଞ୍ଜାବୀ କଲୋନୀର ଗୋପୀ ଓରଫ ଗୋପୀନାଥ ରାଉତ ଏବଂ ବଡ଼ଗଡ଼ ମହିଷାଖାଲ ବସ୍ତିର ଓମ୍ ଓରଫ ଓମ୍ ପ୍ରକାଶ ମହାନ୍ତିଙ୍କୁ ଗିରଫ କରିଥିଲା। ଏହାପରେ ଗତ 7 ତାରିଖ ଦିନ ସୋନୁ ଓରଫ ତୁଷାର କୁମାର ଦେବକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏମାନେ ସମସ୍ତେ ଏକ ଗ୍ୟାଙ୍ଗ ସୃଷ୍ଟି କରି ବ୍ୟବସାୟୀ, ପୂଜା କମିଟି ମେମ୍ବରମାନଙ୍କୁ ଦାଦାବଟି ମାଗି ନିଜର ପତିଆରା ଜାହିର କରୁଥିଲେ। ତେବେ ଗ୍ୟାଙ୍ଗ ନାଁରେ ପୋଲିସ ଏନ୍ଏସ୍ଏ ଲଗାଇଛି।
ଗତ ଅଗଷ୍ଟ ମାସ 28 ତାରିଖ ସନ୍ଧ୍ୟାବେଳେ କିଛି ଅସାମାଜିକ ଯୁବକ ତାଙ୍କର କିଛି ପିଲାଙ୍କ ସାଥିରେ ପାଟିତୁଣ୍ଡ ହୋଇଥିଲା। ସେ ଘଟଣାକୁ ନେଇ ଏମାନେ 8-9 ଜଣ ପିଲା ଗୋଟେ ଶିଶୁପାଳ ଗଡ଼ରେ ପତିତପାବନ କ୍ଲବ ପାଖରେ ଆତଙ୍କରାଜ ଚଲାଇଥିଲେ। ରାସ୍ତା ଉପରେ ଗୋଟେ ରାକ୍ଷୀ ଦୋକାନ ଥିଲା, ତାକୁ ବି ଖଣ୍ଡାରେ ଆକ୍ରମଣ କରି ସେସବୁ ଭଙ୍ଗାଭଙ୍ଗି କରିଥିଲେ, କିଛି ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଅଭିଯୋଗ ହୋଇସାରିଲା ପରେ ଆମର ସେଦିନ 2ଟି କେସ୍ ରୁଜୁ ହୋଇଥିଲା। ଏହି କେସ୍ ରୁଜୁ ହୋଇସାରିଲା ପରେ ଆଉ ସେମାନଙ୍କ ଉପରେ ଚଢ଼ାଉରେ ଆମର ନିଜେ ଟିମ୍ ଲିଡର ଆଇଆଇସି ଚିତ୍ତରଞ୍ଜନ ରାଉତ ତାଙ୍କ ଦାୟିତ୍ୱ ନେଇଥିଲେ, ସେମାନେ କେମିତି ଜଲ୍ଦି ଧରାହେବେ। ତ ଆଜି ସକାଳୁ ବାଙ୍କୁଆଳ ରାସ୍ତାରେ ସେମାନେ ଆସିଲା ବେଳେ 2 ଜଣଙ୍କୁ ଆରେଷ୍ଟ ହୋଇଛନ୍ତି। ସେମାନେ ହେଲେ ଉତ୍ତମ ମହାପାତ୍ର ଆଉ ସୌମ୍ୟରଞ୍ଜନ ସାହୁ। ଏହି 2 ଜଣ ପିଲା, ତାଙ୍କ ଘର, ସୌମ୍ୟରଞ୍ଜନର ଘର ହେଉଛି ଆମର ନାଥପୁର, ଆଉ ଉତ୍ତମ ମହାପାତ୍ରଙ୍କ ଘର ହେଉଛି ସେଇ ଶିଶୁପାଳଗଡ଼। ତାଙ୍କଠାରୁ ଆମେ ଖଣ୍ଡା ବି ଜବତ ହୋଇଛି, ଗାଡ଼ି ବି ଜବତ ହୋଇଛି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ଭୁବନେଶ୍ୱରରେ ଗାଡ଼ି ଚାଳକ ସାବଧାନ। ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ସିଧା କୋର୍ଟକୁ ଯିବ ଗାଡ଼ି ଏବଂ ଲାଗିବ ମୋଟା ଅଙ୍କର ଫାଇନ୍। ଅର୍ଥାତ୍ ନିୟମ ଖିଲାପକାରୀ କୋର୍ଟକୁ ଯାଇ ହାଜିରା ଦେବା ପରେ ଟ୍ରାଫିକ୍ ଥାନାରୁ ହିଁ ଗାଡ଼ି ଆଣିପାରିବେ। ଏ ନିୟମକୁ କଡ଼ାକଡ଼ି କରାଯିବା ପାଇଁ ଆଜି ରାଜଧାନୀର ବିଭିନ୍ନ ଛକ ଓ ବଜାର ଅଞ୍ଚଳରେ ଚେକିଂକୁ ଜୋରଦାର କରିଛି ଟ୍ରାଫିକ୍ ଥାନା ପୋଲିସ। ଟ୍ରାଫିକ୍ ଥାନା 1 ଏବଂ ଟ୍ରାଫିକ୍ ଥାନା 2 ଅଞ୍ଚଳରେ ଆଜି ହୋଇଥିଲା ଜୋରଦାର ଚେକିଂ। ମୋଟ 100ରୁ ଅଧିକ ଗାଡ଼ି ଜବତ କରିଛି ଟ୍ରାଫିକ୍ ପୋଲିସ। ଆଉ ପରବର୍ତ୍ତୀ ସମୟରେ କୋର୍ଟରୁ ରିଲିଜ୍ ଅର୍ଡର ଆଣିବେ ଚାଳକ। ଟ୍ରାଫିକ୍ ଥାନାରୁ ଗାଡ଼ି ନେବେ ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ୍ ଥାନା ଏସ୍ପି ଜୟନ୍ତ କୁମାର ଦୋରା। ତେବେ ଏଭଳି ସିଧା କୋର୍ଟକୁ ପଠାଯିବା ନୀତିରେ କିଛି କୋହଳ କରାଯିବା ଉଚିତ ବୋଲି ଅନେକ ଗାଡ଼ି ଚାଳକ ମତ ଦେଇଛନ୍ତି।
ସାଇଡ୍ରେ ଚଲାଉଥିବା ଚାଳକମାନଙ୍କ ପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି ଏବଂ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେହି ଦୃଷ୍ଟିରୁ କମିଶନରେଟ୍ ପୋଲିସ ତରଫରୁ ଆଜି ଆମେ ଗୋଟେ ରଙ୍ଗ ସାଇଡ୍ ପାଇଁକା ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏଇ ସ୍ପେଶାଲ ଡ୍ରାଇଭ୍ରେ ଆମେ 100ରୁ ଅଧିକା ରଙ୍ଗ ସାଇଡ୍ରେ ଯେଉଁମାନେ ଚଲାଉଥିଲେ ସେଇ ବାଇକ୍କୁ ଆମେ ଧରିଛୁ। ଟୋଟାଲ ଭୁବନେଶ୍ୱର ସାରା ଆମର ଟ୍ରାଫିକ୍ PS 1 ଆଉ ଯେଉଁ ଟ୍ରାଫିକ୍ PS 2 ଦୁଇଟା ଅଞ୍ଚଳରେ ଆମେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ପ୍ରାୟ ରସୁଲଗଡ଼ଠୁ ଆରମ୍ଭ କରିକି ଆମର ଯେଉଁ ପାତ୍ରପଡ଼ା ପର୍ଯ୍ୟନ୍ତ, କିଟ୍ ଛକରୁ ଆରମ୍ଭ କରିକି ଆମର ଇଏ ପର୍ଯ୍ୟନ୍ତ, ୟୁନିଟ୍ 1 କଳ୍ପନା ପର୍ଯ୍ୟନ୍ତ ପ୍ରାୟ ସବୁ ଲୋକେସନରୁ ଆମେ ଏଇ ସ୍ପେଶାଲ ଡ୍ରାଇଭ୍ କରିଥିଲୁ।
ରଙ୍ଗ ରୁଟ୍ରେ ହିଁ ମୁଁ ନଥିଲି। ମୁଁ ସେ ଯେଉଁ ଟର୍ଣ୍ଣିଂ ଅଛି, ରାଜମହଲ ସ୍କୋୟାର ଯେଉଁ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ପାଖରେ ଜଣେ ସାର୍ଙ୍କୁ ଅର୍ଡ଼ର ଦେଲି ନା ସେପଟରୁ ଆସିନି କି ଏପଟକୁ ଆସିନି। ମୁଁ ସେଇଠି ଅର୍ଡ଼ରଟା ଦେଇକିରି ଟିକେ ଟର୍ନ କରିକି ଆସି, ସେଇଟା ହେଉଛି ମୋର ଭୁଲ। କହିଲେ କି ଗାଡ଼ି କାଲି ନେବ। ସେ ଯିଏ ଆସିଥିଲେ ମୋ ଗାଡ଼ିଟା ଆଣିକି, ସେ ବି କୁଆଡ଼େ ପଳେଇଲେଣି। କ'ଣ କହିଲେ, କୋର୍ଟରୁ ଯାଇକିରି ନେବ, କୋର୍ଟରୁ ଗୋଟେ କ'ଣ ଆଣିକିରି ପେପର ଆଣି ଦେଲେ ସେ ଯାଇକିରି ଗାଡ଼ି ଦେବେ। କିନ୍ତୁ ଯାହାର ଭୁଲ ହେଇ କିଛି ନାହିଁ, ତାକୁ ସାମାନ୍ୟ ଭୁଲ ପାଇଁ ଯଦି ଏତେ ବଡ଼ ଦଣ୍ଡ ଦେବ, ତାର ରୋଜଗାର ହିଁ ବନ୍ଦ ହେଇଗଲା ନା। ଟୋଟାଲ ଦିନମାନର ରୋଜଗାର ବନ୍ଦ ହେଇଗଲା। 2 ଦିନ ସେ କମେଇ ହବ ନା, କେମିତି ଖାଇବ, କେମିତି ଚଳିବ, କ'ଣ କରିବ?
ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ଲାଗି ରହିଥିବା ସମସ୍ୟାର ସମାଧାନ ନେଇ ବିଏମ୍ସି ଏବଂ ଜନପ୍ରତିନିଧି ଏବେ ଗ୍ରାଉଣ୍ଡରେ। ପ୍ରଥମେ ଦୀର୍ଘ ଏକ ମାସ ଧରି ୱାର୍ଡରୁ ୱାର୍ଡ ବୁଲି ସେଠାରେ ଲାଗି ରହିଥିବା ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପରେ ଏବେ ୱାର୍ଡରେ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି। ୱାର୍ଡରେ ରହୁଥିବା ବାସିନ୍ଦାମାନଙ୍କର ବିଭିନ୍ନ ପ୍ରକାରର ମୌଳିକ ଅସୁବିଧା ଠାରୁ ଆରମ୍ଭ କରି ରାସ୍ତା, ନାଳ, ନର୍ଦ୍ଦମା ଭଳି ବିଭିନ୍ନ ସମସ୍ୟାର ଅଭିଯୋଗକୁ ଗ୍ରହଣ କରୁଛନ୍ତି କମିଶନର, ମେୟର ଓ ବିଧାୟକ। କମିଶନର ଜନପ୍ରତିନିଧିମାନଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
ସୁବିଧା ଅସୁବିଧା ବୁଝିବା ପାଇଁ ଗ୍ରାଉଣ୍ଡରେ ଜନପ୍ରତିନିଧି ଓ ଅଫିସର। ବ୍ରହ୍ମପୁର ସହରରେ ବର୍ତ୍ତମାନ ମେୟର, ବିଧାୟକ ଏବଂ ବିଏମସି କମିଶନର ବିଭିନ୍ନ ୱାର୍ଡକୁ ଯାଇ ସେଠାରେ କରୁଛନ୍ତି ଅଭିଯୋଗ ଶୁଣାଣି।
ୱାର୍ଡରେ ହେବାକୁ ଥିବା ଅଭିଯୋଗ ଶୁଣାଣିର ପୂର୍ବ ଦିନ ମାଇକ୍ ଯୋଗେ ସମ୍ପୃକ୍ତ ୱାର୍ଡ ବାସିନ୍ଦାଙ୍କୁ ଜଣାଇ ଦିଆଯାଉଛି। ଅଭିଯୋଗ ଶୁଣାଣି ନେଇ ଜାଣିବା ପରେ ୱାର୍ଡ ବାସିନ୍ଦା ନିଜ ନିଜ ୱାର୍ଡରେ ଲାଗି ରହିଥିବା ସମସ୍ୟା ଓ ମୌଳିକ ଅସୁବିଧାକୁ ନେଇ ପ୍ରସ୍ତୁତ ହୋଇ ରହୁଛନ୍ତି। ଅଭିଯୋଗ ଶୁଣାଣି ସମୟରେ ବିଏମ୍ସି କମିଶନର, ମେୟର, ବିଧାୟକଙ୍କୁ ନିଜର ଅଭିଯୋଗ ଜଣାଉଛନ୍ତି। ଗତ ମାସରେ ସହରର ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ସେଠାରେ ଲାଗି ରହିଥିବା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ୱାର୍ଡ ବାସିନ୍ଦାଙ୍କ ସମସ୍ୟାକୁ ନେଇ ତଦାରଖ କରିଥିଲେ ଏମାନେ। ଆଉ ଅନେକ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଏହାର ସମାଧାନ ମଧ୍ୟ ହୋଇଛି। ତେଣୁ ଆଗାମୀ ଦିନରେ ବିଭିନ୍ନ ୱାର୍ଡରେ ଏପରି ଶୁଣାଣି ଜାରି ରହିବାକୁ ଥିବା ବେଳେ ଲୋକେ ଆସି ସେମାନଙ୍କ ଅଭିଯୋଗ ଜଣାଇବାକୁ କହିଛନ୍ତି ବିଏମ୍ସି କମିଶନର।
ଆମେ ଅଗଷ୍ଟ ମାସରେ ପ୍ରତ୍ୟେକ ୱାର୍ଡକୁ ବୁଲି ବୁଲି ତାଙ୍କର ସାହି ଆଉ ସମସ୍ତେ ନିଜେ ବୁଲିକି ତାର ସମସ୍ୟା ଦେଖିଲୁ, ଚାଲିକି ଦେଖିଲୁ, ଯାଇକି ଦେଖିଲୁ। ତାପରେ ତାକୁ ମାସେ ଦିଆଯାଇଛି ଯେ ଜୁନିୟର ଇଞ୍ଜିନିୟରକୁ କିମ୍ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଆପଣ ମାସେ ଭିତରେ ୟା ଭିତରେ ମାନେ ପ୍ରୋଗ୍ରେସ କରନ୍ତୁ। ପୁଣି ଆମେ ଅକ୍ଟୋବର ଫାର୍ଷ୍ଟ ୱିକ୍ ଏମିତି ଗୋଟେ ଡେଟ୍ ବାହାରିବ, ଯେଉଁଥିରେ ପୁଣି ଆମେ ୱାର୍ଡରେ ଏମିତି ଚାଲି ଚାଲି ବୁଲି ବୁଲି ଦେଖିବା କି ଅଗଷ୍ଟ ମାସରେ ଯେଉଁଟା ଆମେ କହିଥିଲୁ ତାର କେତେ ପ୍ରୋଗ୍ରେସ ହେଇଛି।
ବ୍ରହ୍ମପୁର ସହରରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ପୂର୍ବରୁ ବିଏମ୍ସି କାର୍ଯ୍ୟାଳୟକୁ ଯାଇ କମିଶନର ଓ ମେୟରକୁ ଜଣାଇବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ନିଜେ କମିଶନର, ମେୟର ଏବଂ ବିଧାୟକ ୱାର୍ଡକୁ ଆସି ୱାର୍ଡରେ ଲାଗି ରହିଥିବା ସମସ୍ୟା ଏବଂ ଏହାର ସମାଧାନ ନେଇ ପଦକ୍ଷେପ ନେଉଛନ୍ତି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏପରି ହେବା ଦ୍ୱାରା ସହରବାସୀ ବିଏମ୍ସି ଏବଂ ଜନପ୍ରତିନିଧିମାନଙ୍କ ଉପରେ ଆସ୍ଥା ରଖିପାରିବେ। ଏହାଛଡ଼ା ୱାର୍ଡରେ ଦୀର୍ଘ ବର୍ଷ ହେଲା ରାସ୍ତା, ନର୍ଦ୍ଦମା, ବିଦ୍ୟୁତ୍ ଯୋଗାଣ ନେଇ ସମସ୍ୟା ରହିଥିଲା। ୱାର୍ଡ ଅଭିଯୋଗ ଶୁଣାଣି ସମୟରେ ଜଣାଇବା ପରେ କିଛି ଦିନ ମଧ୍ୟରେ ବିଦ୍ୟୁତ୍ ଯୋଗାଣ ନେଇ ରହିଥିବା ସମସ୍ୟାର ସମାଧାନ ହୋଇଛି। ତେବେ ରାସ୍ତା ଓ ନର୍ଦ୍ଦମା ଜନିତ ସମସ୍ୟାର ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶା ରଖିଛନ୍ତି ୱାର୍ଡବାସୀ।
ପ୍ରତ୍ୟେକ ୱାର୍ଡ଼ର ସମସ୍ୟା ପାଇଁ ବୋଲି ଅଭିଯୋଗ ଶୁଣାଣି କରାଗଲା। ସେଥିରେ ସବୁ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଆସିଥିଲେ, କମିଶନର ସାର୍ ଥିଲେ, କଲେକ୍ଟର ଥିଲେ, ମେୟର ମ୍ୟାଡ଼ାମ୍ ଥିଲେ, ବିଏମ୍ସିର ଅନ୍ୟାନ୍ୟ ଷ୍ଟାଫ୍ ଥିଲେ। କିନ୍ତୁ ସେଥିରେ ଗୁଡ଼ାଏ ଜିନିଷ କମ୍ପ୍ଲେନ୍ ଯିଏ ଯାହାର ଦିଆହେଲା। ତେଣୁକରି ବହୁତ ଭଲ ଜିନିଷଟା ହେଲା, ବହୁତ ଭଲ ପଦକ୍ଷେପ।
ଆମର ଆଜି ରାସ୍ତାର ଉନ୍ନତିକରଣ ସବୁ ଜିନିଷ ହେଇପାରିଛି। ଆଉ ତାଙ୍କେ ବି ଆମର ଯେଉଁ ଜନଶୁଣାଣି ଥିଲା ଆମର 4 ନମ୍ବର ୱାର୍ଡ଼ରେ, ସେଥିରେ ବି ଆମେ ଯାଇ ସାକ୍ଷାତ କରିଥିଲୁ। ତାଙ୍କେ ବି କହିଛନ୍ତି ଆଉ ପ୍ରତିଶ୍ରୁତି ବି ଦେଇଛନ୍ତି, ଆମର ଏ ରାସ୍ତା ଆଉ ପାଣି ସମସ୍ୟା ଆଉ ରୋଡ଼ ଏସବୁ, ଡ୍ରେନ୍ ଲାଇଟ୍ ଏସବୁ ଜିନିଷର ସମସ୍ୟା ସମାଧାନ କରିବା ପାଇଁ।
ଆସ୍ତେ ଆସ୍ତେ ଗୋଟେ ଏବେ ଇଲେକ୍ଟ୍ରିକ୍ ଲାଇନ୍ କାମ ସରିଲା, ନେକ୍ସଟ ଫେଜ୍ରେ ରୋଡ଼ କାମ ସରିବ, ତାପରେ ଇଏ କାମ ଡ୍ରେନ୍ କାମ ହେବ, ସମାଧାନ ହେବ ବୋଲି ଆଶା ରଖିଛୁ। ଆଉ
ଗତ ଅଗଷ୍ଟ ମାସରେ ୱାର୍ଡରୁ ୱାର୍ଡ ବୁଲି ବିଏମ୍ସି ଏବଂ ଜନପ୍ରତିନିଧିମାନେ ସମୀକ୍ଷା କରିଥିବା ବେଳେ ଚଳିତ ମାସରେ ୱାର୍ଡରେ ଅଭିଯୋଗ ଶୁଣାଣି କରାଯାଉଛି। ଆସନ୍ତା ଅକ୍ଟୋବରରେ ପୁଣି ଥରେ ୱାର୍ଡରୁ ୱାର୍ଡକୁ ବୁଲି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରାଯିବା ସହ ଲୋକଙ୍କ ଅଭିଯୋଗର ଶୁଣାଣି କରାଯିବ। ଆଉ ଏପରି ନିୟମିତ କାର୍ଯ୍ୟ ଚାଲିବା ଦ୍ୱାରା ସହରର ପ୍ରାୟ ସମସ୍ତ ୱାର୍ଡରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବା ସହ ସହର ସବୁ କ୍ଷେତ୍ରରେ ଆଗେଇ ପାରିବ ବୋଲି ଆଶା ରଖିଛି ବିଏମ୍ସି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
The taste of New India.
Cuttack Dussehra ଚାନ୍ଦି ମେଢ଼ କ୍ଲବରେ ସାମିଲ ହେଲା ନିମଚୌଡ଼ି ହର ପାର୍ବତୀ ପୂଜା ମଣ୍ଡପ। ମେଢ଼ରେ ସୂକ୍ଷ୍ମ ତାରକସି କାରିଗରୀର ଝଲକ। 250 ବର୍ଷର ପୁରୁଣା ଅନୁଷ୍ଠାନ ସର୍ବଧର୍ମ ସମନ୍ୱୟର ମିଳନର ପୀଠ ଭାବରେ ଜଣାଶୁଣା।
ପ୍ରାୟୋଜକ
Bharat Masala, the taste of New India.
ସାମାଜିକ କର୍ମୀଙ୍କୁ ଧମକ ଦେଉଛନ୍ତି ରାଜନୈତିକ ଦଳର କର୍ମୀ। ବେଦାନ୍ତ ପାଇଁ ହେଉଥିବା ଖଣି ଖନନକୁ ବିରୋଧ କରିବା ଯୋଗୁଁ ବିଜେଡି, ବିଜେପି ଏବଂ କଂଗ୍ରେସ କର୍ମୀ ଏହି ଧମକ ଦେଉଛନ୍ତି। ବିଭିନ୍ନ ଜନ ଆନ୍ଦୋଳନକୁ ସମର୍ଥନ କରୁଥିବା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ସମେତ ନରେନ୍ଦ୍ର ମହାନ୍ତି, ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଆଦିବାସୀ ଦଳିତ ଲୋକଙ୍କ ପାଖକୁ ସେମାନେ ଯାଇପାରିବେ ନାହିଁ ବୋଲି ପ୍ରତ୍ୟକ୍ଷ ଧମକ ଦେଉଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଧମକକୁ ନିନ୍ଦା କରିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ। କହିଛନ୍ତି, ଓଡ଼ିଶାର ଖଣିଗୁଡ଼ିକୁ ଏକାଥରକେ ସାରି ଦିଆନଯାଉ। ରୋକିବାକୁ ହେଲେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା, ଜନସାଧାରଣଙ୍କ ପ୍ରତିବାଦକୁ ସହଯୋଗ କରିବା ସାମ୍ବିଧାନିକ କର୍ତ୍ତବ୍ୟ ଆଉ ଅଧିକାର।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସନ୍ଧ୍ୟାରେ ବଡ଼ଗଡ଼ ଗଣେଶ ପୂଜା ମଣ୍ଡପ ବୁଲିଥିଲେ। ସେଠାରେ ପୂଜା ପାଉଥିବା 55 ଫୁଟ ଉଚ୍ଚର ଗଣେଶ ମେଢ଼ ବୁଲି ଦେଖିବା ସହିତ ଆୟୋଜକ କମିଟି ସଦସ୍ୟଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ପୂଜା କମିଟିର ଅନୁରୋଧ କ୍ରମେ ସେ ଆୟୋଜକ କ୍ଲବର ଆଜୀବନ ସଦସ୍ୟ ପଦ ଗ୍ରହଣ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ କେନ୍ଦ୍ରମନ୍ତ୍ରୀ। ଶହୀଦନଗର ସ୍ଥିତ ବାସଭବନରେ ପ୍ରଣବ ପଟ୍ଟନାୟକଙ୍କୁ ଭେଟିଲେ ଧର୍ମେନ୍ଦ୍ର। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରଣବ ପଟ୍ଟନାୟକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପ୍ରଣବ ହେଉଛନ୍ତି ଜଣେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ। ପିଲାବେଳୁ ସେ ତାଙ୍କର ଗୀତ ଗାଇବା ଆରମ୍ଭ କରିଥିଲେ। ଅନେକ ଉଚ୍ଚକୋଟୀର ଗୀତ ସେ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ସେ ଯାଯାବର କଥା କୁହନ୍ତୁ କି ଶେଷ ଶ୍ରାବଣ, ଅନେକ ମନଛୁଆଁ ଗୀତ ପାଇଁ ସେ ପ୍ରତି ଓଡ଼ିଆଙ୍କ ହୃଦୟରେ ରହିଛନ୍ତି।
ସ୍ମାର୍ଟ ସିଟି ରାଉରକେଲା ସହରରେ ଜମୁଛି ଗଣେଶ ପୂଜାର ମାହୋଲ। ସନ୍ଧ୍ୟାରେ ସହରର ଛକ ମୁଖ୍ୟ ରାସ୍ତାରେ ରଙ୍ଗୀନ ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣ ସହରରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ରାଉରକେଲାର ଚିତ୍ର କିଭଳି ରହିଛି ଜାଣିବା, ଗଣେଶ ପୂଜାକୁ କିଭଳି ଉପଭୋଗ କରୁଛନ୍ତି ରାଉରକେଲାବାସୀ। ଶୁଭମ ରହିଛନ୍ତି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ରାଉରକେଲାବାସୀ ଗଣେଶ ପୂଜା ଆରମ୍ଭ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ତୋରଣ ବୁଲି ଦେଖୁଛନ୍ତି। ସୁଉଚ୍ଚ ଆଲୋକମାଳାରେ ଲୋକମାନେ ବିଭିନ୍ନ ସ୍ଥାନରେ ବୁଲିବା ସହିତ ଗଣେଶ ପୂଜାର ଭରପୁର ଆନନ୍ଦ ଉଠାଉଛନ୍ତି। ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି, ସେଠାରେ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ ତପନ, ପ୍ରଥମତଃ କହିବାକୁ ଚାହିଁବି, ସ୍ମାର୍ଟ ସିଟି ରାଉରକେଲା ସହରରେ ଜମୁଛି ପୂଜାର ମାହୋଲ। ଅର୍ଥାତ୍ ଗତ 19 ତାରିଖରୁ ଆରମ୍ଭ ହୋଇଛି। ସହରରେ 20ଟି ସ୍ଥାନରେ ପୂଜା ମଣ୍ଡପ କରାଯାଇଛି। ଆମେ ଯେଉଁ ରହିଛୁ, ମୁଁ ଟିକେ ଭିଜୁଆଲ ଦେଖାଇବା ଚାହିଁବି, ହେଉଛି ଛେଟ୍ ଭିଏସ୍ଏସ୍ ମାର୍କେଟରେ ଯେଉଁ ପୂଜା ମଣ୍ଡପ ରହିଛି, ସେଠି ଦେଖିଥିବେ ଯେଉଁ ପୁରୀ ଶ୍ରୀକ୍ଷେତ୍ର ଅବିକଳ କରାଯାଇଛି, ଶ୍ରୀକ୍ଷେତ୍ର ଧାମର ମଧ୍ୟ ଅବିକଳ ତୋରଣ ମଧ୍ୟ କରାଯାଇଛି। ତା ସହିତ ଯଦି ମୂର୍ତ୍ତି କଥା କହିବା, ବଙ୍ଗୀୟ କାରିଗରମାନେ ଆସିକି କିଛି ଦିନ ହେଲା ବଙ୍ଗୀୟ କାରିଗରମାନେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ସହିତ ଯେଉଁ ମୂର୍ତ୍ତିର ଯଦି ବିଶେଷତ୍ୱ କହିବା, ଯେଉଁ ଫେନ୍ସି ଯେଉଁ ଗୋଲ୍ଡେନ ମୂର୍ତ୍ତିରେ ମଧ୍ୟ କହିବା, ଗୋଲ୍ଡେନ ବଲ୍ରେ ମଧ୍ୟ ମୂର୍ତ୍ତିକୁ ନିର୍ମାଣ କରାଯାଇଛି। କିଭଳି ଭାବରେ ଦର୍ଶକମାନେ ଦେଖିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ। ସହରରେ ଯଦି କଥା କହିବା, ପାଗ ଯଦି ମେଘୁଆ ରହିଛି, ତଥାପି ଲୋକ ଗଜାନନଙ୍କ ଦର୍ଶନ ଲାଗି ମଣ୍ଡପରେ ଭିଡ଼ ଜମାଉଛନ୍ତି। ତାପରେ ଯେଉଁ ଗୋଟେ ଦେଖିବେ, ପୁରା ସନ୍ଧ୍ୟା ହେଲେ ସହରରେ ସୁସଜ୍ଜିତ ଆଲୋକମାଳାରେ ମଧ୍ୟ ରଙ୍ଗୀନ ଆଲୋକରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ଯେଉଁ ଆସୁଛନ୍ତି ବାହାରୁ, ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପରେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଗୋଟେ ପ୍ରକାର ଦେଖିବାକୁ ମିଳିଛି। ଟିକେ ସଦସ୍ୟ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କଣ ରହିଛି ପୂଜା?
ନିଶ୍ଚିତ ଭାବରେ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି ରାଉରକେଲାର ଚିତ୍ର ଯେ ରାଉରକେଲା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଉଚ୍ଚ ତୋରଣମାନ ନିର୍ମାଣ କରାଯାଇଛି। କେଉଁଠି ଇସ୍ରୋର ଚନ୍ଦ୍ରଯାନ 3ର ପ୍ରତିକୃତି ନିର୍ମାଣ କରାଯାଇଛି ତ ଆଉ କେଉଁଠି ପୁରୀ ଶ୍ରୀମନ୍ଦିରର ପ୍ରତିକୃତି ନିର୍ମାଣ କରାଯାଇଛି, ତ ବିଭିନ୍ନ ସ୍ଥାନରେ ଅନ୍ୟ ବିଭିନ୍ନ ଢଙ୍ଗର ଏବଂ ବିଭିନ୍ନ ପ୍ରତିକୃତି ନିର୍ମାଣ କରାଯାଇଛି, ଯେଉଁଠାରେ ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଛି। 19 ତାରିଖର ଆରମ୍ଭ ହୋଇଥିବା ଗଣେଶ ପୂଜା ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ଉପଭୋଗ କରୁଛନ୍ତି। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣମାନ ସହିତ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସ୍ମାର୍ଟ ସିଟି ରାଉରକେଲାର ବିଭିନ୍ନ ବଜାର ଏବଂ ଛକ, ଯେଉଁଠାରେ ସୁଉଚ୍ଚ ତୋରଣମାନ ନିର୍ମାଣ କରାଯାଇଛି। ପୁନର୍ବାର ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭମ, ପୁନର୍ବାର ଯୋଡ଼ି ହୋଇଛନ୍ତି। ଶୁଭମ, ଆଉ କ'ଣ ମାହୋଲ ଦେଖୁଛନ୍ତି ଆପଣ, ଭକ୍ତଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଭିଜୁଆଲ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇସ୍ପାତ ନଗରୀରେ ଜମୁଛି ପୂଜାର ମାହୋଲ। କିଛି ଦର୍ଶକ ଆସୁଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କୋଉଠୁ ଆସିଲେ ଆପଣ? ଏବେ ପୂଜା ଆରମ୍ଭ କେମିତି ଦେଖୁଛନ୍ତି?
ସେକ୍ଟର 1ରୁ ଆସିଥିଲେ ଆଉ ଦେଖିଛୁ ଆମେ, ବହୁତ ବଢ଼ିଆ ଲାଗୁଛି। ପୂଜା ବଢ଼ିଆ ହେଇଛି ଆଜି, ଆଉ ଆମେ ଦେଖିବାକୁ ଭଲ ଲାଗୁଛି, ବୁଲୁଛୁ, ମାନେ ପିଲାମାନଙ୍କୁ ନେଇକି ଆସିଛୁ ସାଙ୍ଗରେ ଏସବୁ।
ଦେଖନ୍ତୁ, ଗୋଟେ ପ୍ରକାର ଦର୍ଶକମାନଙ୍କ ଯୋଉ ମୁଁ ଟିକେ ଭିଜୁଆଲ୍ସ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ୍ସ ହିଁ ତା ବୟାନ କରୁଛି। ଇସ୍ପାତ ନଗରୀ ସହରରେ ପୂଜାକୁ ନେଇ, ଗଜାନନଙ୍କ ଆଗମନକୁ ନେଇ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ସେଥିପ୍ରତି ଯଦି କହିବା, ଏ ମୂର୍ତ୍ତିକୁ ଦେଖିପାରୁଥିବେ କିଭଳି ଭାବରେ ବିଶେଷତ୍ୱ ରହିଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଶୁଭମ ଯାହା କହୁଥିଲେ ଯେ ରାଉରକେଲାର ବିଭିନ୍ନ ତୋରଣ ଯାହା ନିର୍ମାଣ କରାଯାଇଛି, ତା ଭିତରୁ ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ସହିତ ବିଭିନ୍ନ ପ୍ରକାରର କଳାକୃତି ମଧ୍ୟ ଦେଖିବାକୁ ମିଳୁଛି। ତ କେଉଁଠି ବିଭିନ୍ନ ସ୍ଥାନରେ ଗଣେଶଙ୍କର ଏ ପ୍ରତିମୂର୍ତ୍ତି ନିର୍ମାଣ କରାଯିବା ସହିତ ତୋରଣର ମଧ୍ୟ ବିଶେଷତ୍ୱ ରହିଥାଏ। ବର୍ତ୍ତମାନ ଯେଉଁଠି ଶୁଭମ ରହିଛନ୍ତି, ସେଠାରେ ଶ୍ରୀମନ୍ଦିରର ପ୍ରତିକୃତି ନିର୍ମାଣ କରାଯାଇଛି ଏବଂ ଜଗନ୍ନାଥଙ୍କର ପ୍ରତିକୃତି ଏବଂ ଜଗନ୍ନାଥଙ୍କର ପ୍ରଚ୍ଛଦ ପଟରେ ରହି ଗଣେଶଙ୍କର ପ୍ରତିମୂର୍ତ୍ତି ଏଠି ନିର୍ମାଣ କରାଯାଇଛି। ଲୋକମାନେ ମଧ୍ୟ ଏହାକୁ ଭରପୁର ଉପଭୋଗ କରୁଛନ୍ତି। ବିଭିନ୍ନ ସ୍ଥାନରେ ସୁଉଚ୍ଚ ଆଲୋକମାଳା ଏବଂ ରଙ୍ଗୀନ ଆଲୋକମାଳା ଭିତରେ ଗଜାନନଙ୍କର ଆବାହନ ଏବଂ ପୂଜା ଏବେ ବି ଜାରି ରହିଛି। ବିଭିନ୍ନ ସ୍ଥାନରେ ଯେଉଁ ସାଜସଜ୍ଜା ରହିଛି, ଯେଉଁ ସୁନ୍ଦରତା ରହିଛି ବିଭିନ୍ନ ରଙ୍ଗୀନ ଆଲୋକମାଳାର, ତାକୁ ଉପଭୋଗ କରିବା ପାଇଁ ଏବଂ ସୁଉଚ୍ଚ ତୋରଣକୁ ଦେଖିବା ପାଇଁ ରାଉରକେଲାବାସୀ ବିଭିନ୍ନ ଛକ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସବୁ ତୋରଣ ରହିଛି, ତାକୁ ବୁଲି ଦେଖିବା ସହିତ ଗଜାନନଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଝିଲମିଲ ଆଲୁଅରେ ବର୍ତ୍ତମାନ ସ୍ମାର୍ଟ ସିଟି ରାଉରକେଲା ଚମକୁଛି ଏବଂ ସୁଉଚ୍ଚ ତୋରଣ ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି ରାଉରକେଲାରୁ, ଯାହାକି ଶ୍ରୀମନ୍ଦିର ପ୍ରତିକୃତି ଆକାରରେ ନିର୍ମାଣ କରାଯାଇଛି। ଚାନ୍ଦିମେଢ଼ କ୍ଲବରେ ସାମିଲ ହେଲା କଟକ ନିମଚୌଡ଼ି ହରପାର୍ବତୀ ପୂଜା ମଣ୍ଡପ। ଓଡ଼ିଶାର କଳା ସଂସ୍କୃତିକୁ ନେଇ ସୂକ୍ଷ୍ମ ତାରକସି କାରିଗରୀର ଝଲକ ଦେଖିବାକୁ ମିଳିବ ଏବର୍ଷ ଦଶହରାରେ। ସର୍ବଧର୍ମ ସମନ୍ୱୟର ମିଳନ ପୀଠ ଭାବରେ ଜଣାଶୁଣା ନିମଚୌଡ଼ିରେ ପ୍ରାୟ 250 ବର୍ଷରୁ ଅଧିକ ସମୟ ଧରି ପୂଜା ପାଇ ଆସୁଛନ୍ତି ହରପାର୍ବତୀ। ଭାଇଚାରାର ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ଏହି ମଣ୍ଡପରେ ପୂର୍ବ ବର୍ଷ ଜରିମେଢ଼ ହୋଇଥିବା ବେଳେ ଏଥର ଚାନ୍ଦିର ଚମକରେ ଝଲସିବେ ଦେବଦେବ ମହାଦେବ ଓ ମାତା ପାର୍ବତୀ।
ତାରକସିର ସହର କଟକ ସୂକ୍ଷ୍ମ କାରିଗରୀ ପାଇଁ ସହରର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। ଖାସ୍ କରି ଦଶହରା ସମୟରେ ଏସବୁର ଝଲକ ଦେଖିବାକୁ ମିଳିଥିବା ବେଳେ ଏବେ ଗୋଟିଏ ପରେ ଗୋଟିଏ ଚାନ୍ଦି ମେଢ଼ ସଂଖ୍ୟା ବୃଦ୍ଧି ପାଉଛି। ଏବର୍ଷ ଚାନ୍ଦି ମେଢ଼ ମଣ୍ଡପରେ ସାମିଲ ହୋଇଛି ନିମଚୌଡ଼ି ହରପାର୍ବତୀ ଉନ୍ନୟନ ସମିତି। 1.5 କୁଇଣ୍ଟାଲ ଓଜନର ଚାନ୍ଦି ତାରକସିରେ ନିର୍ମାଣ ହୋଇଛି ନୂତନ ମେଢ଼। ଓଡ଼ିଶାର କଳା ସଂସ୍କୃତିକୁ ନଜରରେ ରଖି ଅତି ସୂକ୍ଷ୍ମ କାରିଗରୀରେ ତିଆରି ହୋଇଛି ମେଢ଼। ତାରକସି କାରିଗରଙ୍କୁ ପ୍ରୋତ୍ସାହନ କରିବା ଲକ୍ଷ୍ୟରେ ମେଢ଼ ନିର୍ମାଣ କରାଯାଇଥିବା ବେଳେ ହାତ କାମରେ ନିର୍ମିତ ହୋଇଛି ସମ୍ପୂର୍ଣ୍ଣ ମେଢ଼। ସାହିବାସୀଙ୍କ ଅକୁଣ୍ଠ ସହଯୋଗରେ ନୂଆ ଚାନ୍ଦି ମେଢ଼ ପବିତ୍ର ଗଣେଶ ପୂଜା ଅବସରରେ ପ୍ରଦର୍ଶିତ କରାଯାଇଛି।
ତାରକସି କାମର ସୂକ୍ଷ୍ମାତି ସୂକ୍ଷ୍ମ କାମ ସେଇଟା ଆଜି ପ୍ରକୃତ ଭାବରେ ଏଠି ଉପଯୁକ୍ତ ଭାବରେ ଉପସ୍ଥାପିତ ହୋଇଛି ବୋଲି ମୁଁ ଆଶା କରୁଛି ଏବଂ ଏହାକୁ ଲୋକ ପସନ୍ଦ କରିବେ ବୋଲି ମୋର ବିଶ୍ୱାସ ଅଛି। ପ୍ରାୟ 150 କେଜି ଓଜନ କାମ ହେଇଛି। ଆହୁରି ତାଙ୍କ ସିଂହାସନ ଅନ୍ୟାନ୍ୟ ପ୍ରବୃତ୍ତି ହେଲେ ପ୍ରାୟ 200 କେଜିରେ ପହଞ୍ଚିବ।
ଏଇ ଚାନ୍ଦି ମେଢ଼ରେ ଆମେ ଏଇଟା ସଦାବେଳେ ଏନସିଓର କରିଛୁ କି ଏଥିରେ କୌଣସି ମେସିନ୍ ନ ଲାଗୁ, ମଣିଷର ହାତ କାମ ତିଆରି ହଉ ଏବଂ 400 ଲୋକଙ୍କୁ ଆମେ ଲଗେଇକି ଏ ଚାନ୍ଦି ମେଢ଼ କରିଛୁ।
ସହରର ଅନ୍ୟତମ ପୂଜା ମଣ୍ଡପ ଭାବେ ପରିଚିତ ନିମଚୌଡ଼ିର ଇତିହାସ ବହୁ ପୁରୁଣା। ପ୍ରାୟ 250 ବର୍ଷରୁ ଅଧିକ ସମୟ ଧରି ଏଠି ହରପାର୍ବତୀ ପୂଜା ପାଇ ଆସୁଛନ୍ତି। ପ୍ରଥମେ ଭଗତ ପରିବାରରେ ପୂଜା ପାଉଥିଲେ ହରପାର୍ବତୀ, ପରେ ଏହା ସାର୍ବଜନୀନ ପୂଜାରେ ପରିଣତ ହୋଇଥିଲା। ଏଠି ହରପାର୍ବତୀଙ୍କ ମୂର୍ତ୍ତିରେ ବି ସ୍ୱତନ୍ତ୍ରତା ରହିଛି, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ବଡ଼ କଥା ହେଲା, ହିନ୍ଦୁ ମୁସଲିମ ଭାଇଚାରାର ଅନନ୍ୟ ପରମ୍ପରା ଦେଖିବାକୁ ମିଳେ ନିମଚୌଡ଼ି ପୂଜା କମିଟିରେ, ଯାହା ସାମାଜିକ ସଦ୍ଭାବନାର ବାର୍ତ୍ତା ଦେଇଥାଏ।
ଦୁର୍ଗା ପୂଜା ଯଦିଓ ବାଲୁବଜାରରେ ହେଉଥିଲା, କିନ୍ତୁ ନିମଚୌଡ଼ିରେ ଭଗତ ପରିବାର ପକ୍ଷରୁ ତାଙ୍କର ପାରିବାରିକ ପୂଜା ସାଇ ବସ୍ତିର ଲୋକମାନଙ୍କୁ ଡାକିକିରି ସେ ପୂଜାର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ସମୟରେ ଇଏ ସାର୍ବଜନିକ ପୂଜାରେ ପରିବର୍ତ୍ତିତ ହେଲା।
ଆଜ୍ଞା, ଇଏ ଦୀର୍ଘ ବର୍ଷ ଧରି ଆମେ ଜଡ଼ିତ ରହିଛୁ ପୂଜା ମଣ୍ଡପରେ। ଆମେ ପ୍ରତ୍ୟେକ ବର୍ଷ ଦଶହରା ଆସିଗଲା ପରେ, ପୂଜା ଆସିଗଲା ପରେ ଆମେ ସବୁ ଏକାଠି ହେଇ କାର୍ଯ୍ୟ କର। ଏଠି ହିନ୍ଦୁ ମୁସଲିମ କୌଣସି ପ୍ରକାର ଆମ ସାହିର ଇଏ ନାହିଁ। କଟକ ସହର ଭାଇଚାରା ସହର।
ନିମଚୌଡ଼ିରେ ଚାନ୍ଦି ମେଢ଼ ହେବା ପରେ ଏବେ କଟକ ସହରରେ ଚାନ୍ଦି ମେଢ଼ ସଂଖ୍ୟା 32ରେ ପହଞ୍ଚିଛି, ଯାହା ସିଲଭର ସିଟି ନାଁର ଯଥାର୍ଥତାକୁ ପ୍ରତିପାଦନ କରୁଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମହାପ୍ରଭୁଙ୍କ ସହ ଖେଳ।
ବନକ ଲାଗି ନୀତିକୁ ନେଇ ପୁଣି ଥରେ ବିବାଦ। ନୀଳାଦ୍ରି ବିଜେ ଭଳି ଚଳିତ ଭାଦ୍ରବ ମାସରେ ବି ବନକ ଲାଗି ନୀତିରେ ଅହେତୁକ ବିଳମ୍ବ ଦେଖିବାକୁ ମିଳିଛି। ଅଗଷ୍ଟ 23 ତାରିଖରେ ଶେଷ ଥର ପାଇଁ ବନକ ଲାଗି କରାଯାଇଥିଲା। ଏବେ ଅକ୍ଟୋବର 5 ତାରିଖରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଏ ସମ୍ପର୍କରେ ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ ଓ ମୁଦୁଲି ନିଯୋଗର ଉପଦେଷ୍ଟା ସୂଚନା ଦେଇଛନ୍ତି। ଏହା କୌଣସି ବିବାଦୀୟ ଘଟଣା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ। ତେବେ ପୂର୍ବରୁ ଶ୍ରୀମୁଖ ଶୃଙ୍ଗାରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ଭିତରେ ଘମାଘୋଟ ବିବାଦ ହୋଇଥିଲା। ପରେ 15 ଦିନ ଅନ୍ତରରେ ବନକ ଲାଗି କରାଯିବ ଏବଂ ବୁଧବାର ଗୁରୁବାର ବି କରାଯିବ। କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ବନକ ଲାଗି ହୋଇପାରି ନାହିଁ। ଆଉ ଏସବୁ ଭିତରେ ଭକ୍ତଙ୍କୁ ଆନ୍ଦୋଳିତ କରୁଥିବା ପ୍ରସଙ୍ଗଟି ହେଉଛି ଯେ ମହାପ୍ରଭୁଙ୍କର ଶ୍ରୀମୁଖ ମଳିନ ପଡ଼ିଗଲାଣି। ଶ୍ରୀମନ୍ଦିର ପ୍ରଶାସନ ହେଉ କି ଦତ୍ତ ମହାପାତ୍ର ସେବକ, ମହାପ୍ରଭୁଙ୍କର ବନକ ଲାଗି ପାଇଁ କାହିଁକି ଏତେ ସମ୍ବେଦନହୀନ ହୋଇପଡୁଛନ୍ତି ବୋଲି ପ୍ରଶ୍ନ ଉଠିଲାଣି।
ପରଠୁ ବର୍ତ୍ତମାନ ବନକ ଲାଗି ହେଇପାରିଲାନି, କାରଣ ମଝିରେ କୃଷ୍ଣ ଜନ୍ମ ଥିଲା। 6 ତାରିଖରୁ କୃଷ୍ଣ ଜନ୍ମ ଆରମ୍ଭ ହେଲା। କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଗୋଟେ ନିୟମ ରହିଛି, ସେ ସମୟରେ ବନକ ଲାଗି ହେଇପାରିନି। ବହୁତ ଗୁଡ଼ାଏ ନୀତି ରୁହେ, ବହୁତ ଗୁଡ଼ାଏ ଭେଷ ହୁଏ, ସେ ସବୁ ନୀତି ସକାଶେ ଏଇଟା ହେଇପାରିନି। ଆସନ୍ତା 5 ତାରିଖ, ଅକ୍ଟୋବର 5 ତାରିଖ ଗୁରୁବାର ଦିନ ବନକ ଲାଗି ହେବାର ପ୍ରୋଗ୍ରାମ ରହିଛି। ସେଇଦିନ ବନକ ଲାଗି ହେବ। ବର୍ତ୍ତମାନ ଶ୍ରୀମୁଖ ଟିକେ ମଳିନ ପଡ଼ିଛି। ଆମେ ଖାଲି ଆମ କଥାଟା ରଖିବୁ ବୋଲେ ତା ନୁହେଁ, ଆମେ ଚାହୁଁଛୁ ଦିଅଙ୍କର ନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ ହେଉ। ସବୁ ନୀତି ପାଇଁ ଆମେ ସହଯୋଗ କରିବୁ।